ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମରେ ବାସ୍ତବରେ ଭକ୍ତଟିଏ ପହଞ୍ଚିଗଲେ ସେ କୃତାର୍ଥୋହମ। କାରଣ ନୀଳଚକ୍ରକୁ ଚାହିଁଦେଲେ ତାର ଯେତେ ହେଉଛନ୍ତି ଦୁଃଖ ଥାଏ, ସେଇଠି ଅଧେ କଟିଯାଏ। ଏଥିପାଇଁ କୁହାଯାଇଛି, କହିଲା ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣେ ଯାଏ ଏ କି ଲୀଳା ଖେଳା। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ। ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ, କାରଣ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ। ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ପ୍ରତ୍ୟେକ ପଞ୍ଚୁକ 5 ଦିନରେ 5 ପ୍ରକାର ବେଶ ହୁଏ। ଯେହେତୁ ଚଳିତ ବର୍ଷ 4 ଦିନ ପଞ୍ଚୁକ ରହିଛି, 4 ପ୍ରକାର ବେଶ: ଲକ୍ଷ୍ମୀ ନାରାୟଣ ବେଶ, ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ହେଉଛନ୍ତି ତ୍ରିବିକ୍ରମ ବେଶ, ବିଶେଷ ଭାବରେ ରାଜରାଜେଶ୍ୱର ବେଶ, ଏଇଭଳି ଭାବରେ ବେଶ ଗୁଡ଼ିକ ହୋଇଥାନ୍ତି। ତେଣୁ ମହାକାର୍ତ୍ତିକ ମାସର ଅପୂର୍ବ ବୈକୁଣ୍ଠ ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଭାବରେ ଦର୍ଶନ ଦେଇଥାନ୍ତି। କାରଣ ଆଦି ଦେବତା ହେଉଛନ୍ତି ନୃସିଂହ। ଶ୍ରୀମତ୍ ପୟୋ ନିଧି ନିକେତନ ଚକ୍ରପାଣି ଭୋଗେନ୍ଦ୍ର ଭୋଗ ମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତମ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତି ଏବଂ ଭକ୍ତମାନେ କ'ଣ କରନ୍ତି ଆଜ୍ଞା? ଭଗବାନଙ୍କର ଅପୂର୍ବ ବେଶକୁ ଦର୍ଶନ କରିବା ପରେ ଇଚ୍ଛା ଥାଏ ଯେ ପ୍ରଭୁଙ୍କ ପାଖରେ ମାସ ସାରା ରହିଲେ ନା, ବୈକୁଣ୍ଠ ଚତୁର୍ଦ୍ଦଶୀ ରାତ୍ର ସାରା ଆଉ ନିଦ ନଥାଏ ଭକ୍ତମାନଙ୍କୁ। ରାତି ପାଇଲେ କେମିତି ଆ କା ମା ବଇ ପାନ ଗୁଆ ଥୋଇ, ମାସକ ଧରମ ମୋର ପାନ ଗୁଆତକ ତୋର। ତେଣୁ ଇଏ ରାତି ନ ପାଉ ଇଏ କାର୍ଯ୍ୟଟି ଆରମ୍ଭ ହେଇଯାଏ ଡଙ୍ଗା ଭସା। ତେଣୁ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳକୁ ଯଦି ଆମେ ଚାଲିଯିବା, ତେବେ ସେଇ ଓଡ଼ିଶାର ମହାନ ବ୍ୟବସ୍ଥା, ଯାହାକି ବୋଇତ ବନ୍ଦାଣର ବ୍ୟବସ୍ଥାକୁ ମଧ୍ୟ ଆଜି ଏ ଡଙ୍ଗା ଭସା ମାଧ୍ୟମରେ ଉଜ୍ଜୀବିତ କରେଇ ଦେଇଥାଏ ପ୍ରତ୍ୟେକ ବର୍ଷ। କାରଣ ଆ କହିଲେ ଆଷାଢ଼ ମାସ, ପୁଣ୍ୟ ମାସ, 12 ମାସ ମଧ୍ୟରେ ପୁଣ୍ୟ ମାସ ଆଷାଢ଼ ମାସ, ଆଷାଢ଼େ ଗୁଣ୍ଡିଚା ଜାତ। ଆ ହେଉଛନ୍ତି, ପରେ ହେଉଛନ୍ତି କା। କା କହିଲେ ମହାକାର୍ତ୍ତିକ ମାସ। ଏ ମହାକାର୍ତ୍ତିକ ମାସର ହେଉଛନ୍ତି ପୁଣ୍ୟ। ଏବଂ ମା କହିଲେ ମା ମାଘ ମାସ। ତେଣୁ ମାଘ ମାସ ସିଏ ମଧ୍ୟ ପୁଣ୍ୟ ମାସ। ବଇ କହିଲେ ବୈଶାଖ ମାସକୁ ବୁଝାଯାଇଥାଏ। ତେଣୁ ଆ କା ମା ବଇ ପାନ ଗୁଆ ଥୋଇ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ବୈକୁଣ୍ଠ ଚତୁର୍ଦ୍ଦଶୀ, କାରଣ ରାତି ପାଇଲେ ରାସ ପୂର୍ଣ୍ଣମୀ ହବ, ପ୍ରଭୁଙ୍କର ରାଜରାଜେଶ୍ୱର ବେଶ। କିନ୍ତୁ ବୈକୁଣ୍ଠ ଚତୁର୍ଦ୍ଦଶୀରେ କାହାକୁ ନିଦ ନଥାଏ। ରାତ୍ର ସାରା ଏଠି ସମସ୍ତେ ଶ୍ରୀକ୍ଷେତ୍ରରେ ଉଜାଗର। କାରଣ ଇଏ 4 ମାସର ସବୁତକ ପୁଣ୍ୟ ସେଇ ହେଉଛନ୍ତି ଡଙ୍ଗାଟିଏ ଭସେଇ ପାନ ଗୁଆକୁ ଥୋଇ ବଳିତା ଘିଅ ବଳିତା ସହିତ ହେଉଛନ୍ତି ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ତେଣୁ ଅଗ୍ନି ମାଧ୍ୟମରେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, କାରଣ ଇଏ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ଯଜ୍ଞୋଦ୍ଭବ, ଯଜ୍ଞରୁ ସମ୍ଭୂତ ବୋଲି କୁହାଯାଇଛି। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ଯଜ୍ଞୋଦ୍ଭବ, ବିଷ୍ଣୁ ସହସ୍ର ନାମରେ ପ୍ରଶସ୍ତ ଭାବରେ କୁହାଯାଇଅଛନ୍ତି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଆ କା ମା ବଇ ପାନ ଗୁଆକୁ ଥୋଇ ମାସକ ଧର୍ମକୁ ହେଉଛନ୍ତି ଆଧାର କରି ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ପ୍ରଭୁ ମାସ ସାରା ରହିଲି, ପଞ୍ଚୁକ ବ୍ରତ ହେଲା, ବିବିଧ ବେଶ ଦେଖିଲି, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି, ସବୁ ପବିତ୍ର କଲି ପ୍ରଭୁ, ୟାର ଫଳ ସ୍ୱରୂପରେ ଟିକେ ବୈକୁଣ୍ଠରେ ଗତି ଦିଅ, ବୈକୁଣ୍ଠରେ ଗତି ଦିଅ। ତେଣୁ ବୈକୁଣ୍ଠ ଚତୁର୍ଦ୍ଦଶୀର ଅପୂର୍ବ ସେଇ ପାହାନ୍ତିଆ ପାହାନ୍ତିଆ ପହର ଡଙ୍ଗାଟିଏ ଧରି ପଞ୍ଚତୀର୍ଥମାନଙ୍କରେ ଭିଡ଼ ଲାଗିଥାଏ। କିଏ ଇନ୍ଦ୍ରଦ୍ୟୁମ୍ନ ତ କିଏ ହେଉଛନ୍ତି ଶ୍ୱେତ ଗଙ୍ଗା, କିଏ ହେଉଛନ୍ତି ମହୋଦଧି ତୀର୍ଥରେ ତ ଆଉ କିଏ ହେଉଛନ୍ତି ମାର୍କଣ୍ଡ ତୀର୍ଥରେ, କେହି କେହି ମଧ୍ୟ ପାର୍ବତୀ ସାଗରରେ, ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ହେଉଛନ୍ତି ଡଙ୍ଗାଟିଏ ଧରି ପ୍ରତ୍ୟେକ ଭକ୍ତଟିଏ ସେଇ ଧର୍ମକୁ ହେଉଛନ୍ତି ଆଧାର କରି, ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମ ହେଉଛନ୍ତି ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଆଧାର କରି ସେଇ ବୈକୁଣ୍ଠ ପ୍ରାପ୍ତି ଉଦ୍ଦେଶ୍ୟରେ ଡଙ୍ଗାଟିଏ ଭସେଇ ପରଦିନ ହେଇଗଲା ବେଳକୁ ରାତ୍ର ହେଉଛି ପାଇଗଲା ପରେ ରାସ ପୂର୍ଣ୍ଣମୀ ହେଇଯାଏ ଏବଂ ଭଗବାନଙ୍କର ରାଜ ରାଜେଶ୍ୱର ବେଶ, ଯାହାଙ୍କୁ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ସେଇ ରାଜରାଜେଶ୍ୱର ବେଶକୁ ଦର୍ଶନ କରି ବାହୁଡ଼ିଥାନ୍ତି ଭକ୍ତମାନେ ସ୍ୱଗୃହକୁ। ତେଣୁ ଏଇ ହେଉଛି ଶ୍ରୀକ୍ଷେତ୍ର ପରମ୍ପରା। ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।